ଗୋପବନ୍ଧୁଙ୍କର ସତ୍ୟବାଦୀ ଶିକ୍ଷା, ଯିଏକି ସାଧାରଣତଃ ଆମର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ସିଟିରେ ମଧ୍ୟ ତ ସବୁବେଳେ ଆସିଥାଏ। CT, BD, OTET, OSSTET, OSSSC, railway ଏବଂ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଏ ବିଷୟର କ୍ୱେଶ୍ଚନ୍ ଆସିଥାଏ। ବର୍ତ୍ତମାନ ଏବେ ପିଲାମାନେ, ଆମେ ଗୋପବନ୍ଧୁଙ୍କର ଲଙ୍ଗ କ୍ୱେଶ୍ଚନ୍, ଗୋପବନ୍ଧୁ ବିଷୟରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା ଯେ ଗୋପବନ୍ଧୁଙ୍କ ଶିକ୍ଷାର ଲକ୍ଷ୍ୟ ଏବଂ ଶିକ୍ଷା ପ୍ରତି ତାଙ୍କର ଅବଦାନ କ'ଣ, ତା ବର୍ତ୍ତମାନ ଆଲୋଚନା କରିବା। ତାପରେ ପରେ ଆମେ 3 ମାର୍କିଆ ଆଲୋଚନା କରିବା, ତାପରେ ପରେ 1 ମାର୍କିଆ ମଧ୍ୟ ଆଲୋଚନା କରିବା। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ଆଲୋଚନା କର। ପିଲାମାନେ ଦେଖ, ଏ କ୍ୱେଶ୍ଚନଟି ପରୀକ୍ଷାରେ ନିଶ୍ଚୟ ଆସିବ। ଗୋପବନ୍ଧୁ କହିଥିଲେ ବା ଶିକ୍ଷାର ସଂଜ୍ଞା ଦେଇଥିଲେ, ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତର ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ର ଦିଆଯାଉଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା। ପିଲାମାନେ ମନେ ରଖିଥାଅ, ଗୋପବନ୍ଧୁ କହିଥିଲେ, ସୂର୍ଯ୍ୟ, ଆଲୋକ, ପବନ ପରି ଶିକ୍ଷା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର ଏବଂ ସେ ନିଜେ ଏହି ସତ୍ୟବାଦୀ ବନବିଦ୍ୟାଳୟରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକ ଉତ୍ତମ ଚରିତ୍ରବାନ ବ୍ୟକ୍ତି ଭାବରେ ଗଢ଼ି ତୋଳିଥିଲେ ଏବଂ ସେଥିପାଇଁ ସେ କହିଥିଲେ ଯେ ମଣିଷ ପରି ମଣିଷ ଗଢ଼ିବା ଏବଂ ତେଣୁ ସେ ବିଦ୍ୟାଳୟକୁ ବାସ୍ତବ ମଣିଷ ତିଆରି କାରଖାନା ବୋଲି କହିଥିଲେ। ଗୋପବନ୍ଧୁଙ୍କ ଶିକ୍ଷାର ଲକ୍ଷ୍ୟ ଥିଲା ଜାତି, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଭାରତର ଐତିହ୍ୟ, ସଂସ୍କୃତି ଓ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଶିଶୁ କିପରି ହୃଦୟଙ୍ଗମ କରିପାରିବ, ସେଥି ନିମନ୍ତେ ଶିକ୍ଷା ସାହାଯ୍ୟ କରିବା ଉଚିତ। ତା ଛଡ଼ା ଛୁଆ, ଗୋପବନ୍ଧୁଙ୍କର ଲକ୍ଷ୍ୟ ଥିଲା ଯେ ମାନବର ଚରିତ୍ର ଗଠନ, ଶୃଙ୍ଖଳା, କର୍ତ୍ତବ୍ୟ ପରାୟଣତା ଓ ଆତ୍ମୋତ୍ସର୍ଗ ନିମନ୍ତେ ପ୍ରେରଣାକୁ ଅଗ୍ରାଧିକାର ଦିଆଯିବା ଦରକାର। ବିଶେଷ କରି ସେ ପିଲାମାନଙ୍କୁ ବିଶ୍ୱ ଭ୍ରାତୃଭାବାପନ୍ନ ମନୋଭାବ ଜାଗ୍ରତ କରିଥିଲେ ଏବଂ ପିଲାମାନଙ୍କୁ ପାଠ ପଢ଼ିବା ସହିତ କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଶିକ୍ଷାକୁ ସମାଜ କୈନ୍ଦ୍ରିକ କରିବା ଦରକାର ବୋଲି ସେ ଉଚିତ ମନେ କରୁଥିଲେ। ଏବେ ଛୁଆ ଯିବା ତାଙ୍କ ଶିକ୍ଷା ଦର୍ଶନ ବୈଶିଷ୍ଟ୍ୟର ପ୍ରଥମ ପଏଣ୍ଟ, ସମାଜ ସେବା। ଦେଖ ପିଲାମାନେ, ପାଖାପାଖି ଛଅଟା ଖଣ୍ଡ ପଏଣ୍ଟ ଲେଖିବା, ବହୁତ ଗୁଡ଼ା ପଏଣ୍ଟ ଅଛି। ଛଅଟା ମୁଁ ଆରାମସେ ବୁଝେଇଦେବି ଛୁଆ ତୁମକୁ। ପାରାଗ୍ରାଫ ଗୋପବନ୍ଧୁଙ୍କ ବିଷୟରେ ଲେଖିବା, ତାପରେ ତାଙ୍କ ଲକ୍ଷ୍ୟ ଲେଖିବା, ତାପରେ ତାଙ୍କର ବୈଶିଷ୍ଟ୍ୟର ପାଖାପାଖି ଛଅଟି ପଏଣ୍ଟ ଛୁଆ ଦେବା, ବେଶୀ ଆବଶ୍ୟକ ନାହିଁ। ପ୍ରଥମ ପଡ଼ିଲା ସମାଜ ସେବା। ତ ପିଲାମାନେ ଜାଣିଥିବ ଯେ ଗୋପବନ୍ଧୁ, ଯିଏକି ତାହାକୁ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ଉତ୍କଳ ମଣି ବୋଲି ଭୂଷିତ କରିଥିଲେ ଏବଂ ଗୋପବନ୍ଧୁ ସଦାସର୍ବଦା ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ବନ୍ୟା, ବାତ୍ୟା ଏବଂ ଯେକୌଣସି ଲୋକ ଅସୁବିଧାରେ ପଡ଼ିଥିଲେ ମଧ୍ୟ ଗୋପବନ୍ଧୁ ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ଗୋପବନ୍ଧୁ ସମାଜ ସେବା ହିଁ ମାନବ ସେବା ବୋଲି ଚିନ୍ତା କରିଥିଲେ। ସେ ସର୍ବଦା ଚିନ୍ତା କରୁଥିଲେ କିପରି ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମାଜ ସେବାର ମନୋଭାବ ସୃଷ୍ଟି କରାଯାଇପାରିବ ଏବଂ ଦୁଃଖୀ ଦରିଦ୍ରଙ୍କ ପାଇଁ ଗୋପବନ୍ଧୁ ଥିଲେ ଈଶ୍ୱରଙ୍କର ଦ୍ୱିତୀୟ ଅବତାର। ଯେତେବେଳେ ବି ବନ୍ୟା, ବାତ୍ୟା, ମରୁଡ଼ି, ଅନାବୃଷ୍ଟି ଅବା ଘର ବୁଡ଼ି ହେଉଥିଲା, ସେତେବେଳେ ଦୁଃଖୀ ରଙ୍କିଙ୍କ ପ୍ରପୀଡ଼ିତ ପାଖରେ ଗୋପବନ୍ଧୁ ନିଜେ ପହଞ୍ଚୁଥିଲେ ଏବଂ ଏଇ ପିଲାମାନଙ୍କୁ ବା ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ଏଇସବୁ ପିଲା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବନ୍ୟା, ବାତ୍ୟା ଏବଂ ଅନାବୃଷ୍ଟି, ମରୁଡ଼ି, ଘର ପଡ଼ି ଆଦି ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପିଲାମାନଙ୍କୁ ସେ ପ୍ରବର୍ତ୍ତାଉଥିଲେ। ଦ୍ୱିତୀୟ ପଏଣ୍ଟ, ନୈତିକତା। ଆଦର୍ଶ ବ୍ୟକ୍ତିତ୍ୱର ନୈତିକତା ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। ଶିକ୍ଷାର୍ଥୀମାନଙ୍କର କିପରି ନୈତିକ ବିକାଶ ହୋଇପାରିବ, ସେଥିପାଇଁ ଗୋପବନ୍ଧୁ ସର୍ବଦା ଚିନ୍ତା କରୁଥିଲେ। ସେଥିପାଇଁ ସେ ପ୍ରତ୍ୟହ ପ୍ରାର୍ଥନା ସଭାରେ ମହାପୁରୁଷଙ୍କର ଜୀବନୀ ଏବଂ କାର୍ଯ୍ୟାବଳୀ ଉପରେ ଆଲୋଚନା କରୁଥିଲେ, ଯାହାଦ୍ୱାରା କି ପିଲାମାନେ ମହାପୁରୁଷଙ୍କ କଥା ଶୁଣି କ'ଣ କରେ, ମହାପୁରୁଷଙ୍କ କଥା ଶୁଣି ନିଜ ମନ ମଧ୍ୟରେ ଦେଶାତ୍ମକ ଭାବନା ସୃଷ୍ଟି କରିପାରିବେ। ତା ଛଡ଼ା ମହାପୁରୁଷଙ୍କର ଜୀବନୀ ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେବ ଏବଂ ସେମାନଙ୍କର ଲକ୍ଷ୍ୟ ସ୍ଥଳରେ ସେମାନେ ନିଶ୍ଚୟ ପହଞ୍ଚି ପାରିବେ ବୋଲି ଗୋପବନ୍ଧୁ ଚାହିଁଥିଲେ। ତୃତୀୟ ହେଲା ମାନବିକତା। ଗୋପବନ୍ଧୁ ସର୍ବଦା ଚେଷ୍ଟା କରୁଥିଲେ ଯେ କିପରି ମାନବ ଦେହରେ ସ୍ନେହ, ଭ୍ରାତୃଭାବ, ଦୟା, କ୍ଷମା, ସହନଶୀଳତାର ଭାବ ତଥା ଗୁଣାବଳୀ ଗୁଡ଼ିକର ଯଥାଯଥ ବିକାଶ କରାଯାଇପାରିବ। ସେ ଦୁଃଖୀ ଲୋକମାନଙ୍କ ଦୁଃଖରେ ବିଚଳିତ ହେବା ସଙ୍ଗେ ସଙ୍ଗେ ସମଦୁଃଖୀ ମଧ୍ୟ ହେଉଥିଲେ। ଏବେ ଯିବା ଆମେ ଆଧ୍ୟାତ୍ମିକତା।
ସେ ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ଆଉ ଗୋଟେ ପଏଣ୍ଟ ଥିଲା ଆଧ୍ୟାତ୍ମିକତା, ଯେ ଜୀବନର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି ହେବା ଆବଶ୍ୟକ, ତେଣୁ ସମସ୍ତଙ୍କ ଠାରେ ଆଧ୍ୟାତ୍ମିକତାର ଭାବ ସୃଷ୍ଟି ହେବା ଉଚିତ ବୋଲି ଗୋପବନ୍ଧୁ ମନ ଅନୁଭବ କରିଥିଲେ। ଏବେ ଯିବା ପିଲାମାନେ କର୍ମ ଦକ୍ଷତା। ସେ ଗୋପବନ୍ଧୁ ଉପଲବ୍ଧି କରିଥିଲେ ଯେ ଭାରତ ପରି ଗରିବ ଏବଂ କୃଷି ପ୍ରଧାନ ଦେଶରେ ପ୍ରତ୍ୟେକ ବ୍ୟକ୍ତିକୁ କର୍ମଶୀଳ ହେବାକୁ ପଡ଼ିବ। ଗୋପବନ୍ଧୁ ଶିକ୍ଷାର୍ଥୀମାନଙ୍କୁ କୃଷି କାମ, କାଠ କାମ, ବେତ କାମ, ତନ୍ତ କାମ, ହସ୍ତକର୍ମ ଶିକ୍ଷାରେ ସର୍ବଦା ଲିପ୍ତ ରଖିବାକୁ ପ୍ରଚେଷ୍ଟା କରୁଥିଲେ। ଦେଖ ପିଲାମାନେ, ମନେ ରଖିଥାଅ ଯେ ପିଲାମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଯଦି କର୍ମ କିଛି ଶିଖିପାରିଲେ, ତାପରେ ସେ ପାଠ ପଢ଼ି ସାରିବା ପରେ ନିଜର କର୍ମକୁ ଆଦରି ପାରିବେ, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳତା ହେଇପାରିବେ ଏବଂ ନିଜର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବେ। ସେଥିପାଇଁ ଗୋପବନ୍ଧୁ କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଏବେ ପିଲାମାନେ ଯିବା ପାଠ୍ୟକ୍ରମ। ବହୁତ ଗୁଡ଼ା ପଏଣ୍ଟ ଛୁଆ ଅଛି, ଆରାମସେ ଆମେ ଡିସ୍କସନ୍ କରିବା, କିଛି ଅସୁବିଧା ନାହିଁ ଛୁଆ। ଭାବିକି ତମେ, ମୁଁ ଯାହା କହୁଛି ତାକୁ ଲେଖିବା ସେଟା ବି ଉଚିତ ନୁହେଁ। ତୁମେ ଆରାମସେ ଭାବିକି ପିଲାମାନେ ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, ଯିବ ପାଠ୍ୟକ୍ରମ। ସାଧାରଣତଃ ମାନେ କାମ କରିବା ସହିତ ପିଲାମାନଙ୍କୁ ମଧ୍ୟ ସେ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଇତ୍ୟାଦି ମଧ୍ୟ ପାଠ ପଢ଼ାଉଥିଲେ। ତା ସହିତ ପିଲାମାନଙ୍କୁ ସହପାଠ୍ୟକ୍ରମ ଯଥା ଖେଳକୁଦ, କସରତ, ଭ୍ରମଣ, ନାଟକ, ସମାଜ ସେବା ପ୍ରଭୃତିକୁ ମଧ୍ୟ ପାଠ୍ୟକ୍ରମ ଅନ୍ତର୍ଗତ କରିଥିଲେ। ଆଉ ଗୋଟେ ଛୁଆ କ'ଣ ହେଲା? ଜାତୀୟତା। ସେ ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ଜାତି ପ୍ରୀତି ବା ସ୍ୱଦେଶ ପ୍ରୀତି। ନିଜେ ଗୋପବନ୍ଧୁ ଜଣେ ସ୍ୱଚ୍ଛ ଦେଶ ସେବକ ଥିଲେ ଏବଂ ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନର କର୍ମଭୂମି ଓଡ଼ିଶାରେ ପରିଣତ କରିଥିଲେ ଏବଂ ଓଡ଼ିଶାର ଅସହଯୋଗ ଆନ୍ଦୋଳନକୁ ଗୋପବନ୍ଧୁ ଅଗ୍ରସର କରିଥିଲେ ଏବଂ ସେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମକ ଭାବନା ମଧ୍ୟ ସୃଷ୍ଟି କରିଥିଲେ। ଗୋପବନ୍ଧୁ ଉତ୍କଳୀୟ ତଥା ଭାରତୀୟ ଯୁବଗୋଷ୍ଠୀଙ୍କ ମନରେ ସ୍ୱଦେଶୀ ପ୍ରୀତି ଭାବ ଜାଗ୍ରତ କରାଇବା ନିମନ୍ତେ ସର୍ବଦା ଚେଷ୍ଟା କରୁଥିଲେ। ଏବେ ପିଲାମାନେ ଯିବା ଆମେ ଶିକ୍ଷକ। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନରେ ଶିକ୍ଷକ ସ୍ଥାନ ଥିଲା ବହୁ ଉର୍ଦ୍ଧ୍ୱରେ। ସେ ବିଦ୍ୟାଳୟ ଶିକ୍ଷାକୁ ତ୍ରିବେଣୀ ସହିତ ତୁଳନା କରୁଥିଲେ। ମନେ ତ ସର୍ଟ କ୍ୱେଶ୍ଚନ୍ ସବୁବେଳେ ଆସେ ଯେ ଗୋପବନ୍ଧୁ ବିଦ୍ୟାଳୟ ଶିକ୍ଷାକୁ ତ୍ରିବେଣୀ ସଙ୍ଗମ ବା ପ୍ରୟାଗ ସହିତ ତୁଳନା କରିଥିଲେ। ସେ ଶିକ୍ଷକଙ୍କୁ ଗଙ୍ଗା, ଶିକ୍ଷାର୍ଥୀକୁ ଯମୁନା, ଶିକ୍ଷାନୁଷ୍ଠାନକୁ ସରସ୍ୱତୀ ତୁଳନା କରିଥିଲେ। ଗୋପବନ୍ଧୁଙ୍କ ମତରେ ଶିକ୍ଷକ ଗଙ୍ଗା ପରି ପବିତ୍ର, ଶୁଦ୍ଧ, ମହାନ ଓ ବ୍ୟାପକ ହେବା ଉଚିତ। ଗୋପବନ୍ଧୁ ମଧ୍ୟ ନାରୀ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଏବେ ପିଲାମାନେ, ଆମେ ଏଇ ଗୋପବନ୍ଧୁଙ୍କ ବିଷୟରେ ବଛା ବଛା 3 ମାର୍କିଆ ଛୁଆ ଡିସ୍କସନ୍ କରିବା। ମୁକ୍ତାକାଶ ବିଦ୍ୟାଳୟ, ଯେ ଗୋପବନ୍ଧୁ ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। 1909 ମସିହା ସତ୍ୟବାଦୀ ଠାରେ ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେ ତାକୁ ମଧ୍ୟ ବକୁଳବନ ବିଦ୍ୟାଳୟ କୁହାଯାଏ। ତା ଛଡ଼ା ତାକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ। ସେ ଗୋପବନ୍ଧୁ ମୁକ୍ତାକାଶ ଶିକ୍ଷାର ଜଣେ ବିଶିଷ୍ଟ ପୃଷ୍ଠପୋଷକ ଥିଲେ। ତାଙ୍କ ମତରେ କୋଠରୀରେ ପାଠ୍ୟଦାନ ଅପେକ୍ଷା ମୁକ୍ତ ଆକାଶ ତଳେ ପାଠଦାନ ପ୍ରକ୍ରିୟା ଶିଶୁ ମନରେ ଅଧିକ ପ୍ରଭାବ ପକାଇଥାଏ। ବାସ୍ତବ ଦୃଷ୍ଟିକୋଣ ବିଚାର କଲେ ଜଣାଯାଏ ଯେ ଏହି ଶିକ୍ଷା ଶିଶୁର ପୂର୍ଣ୍ଣାଙ୍ଗ ତଥା ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ସହାୟକ ହୋଇଥାଏ। ଶିକ୍ଷା ଗ୍ରହଣ ପାଇଁ ଏକ ସୁସ୍ଥ ମାନସିକ ଅବସ୍ଥା ସୃଷ୍ଟି କରିଥାଏ। ଏଇଟା ହେଉଛି ମୁକ୍ତାକାଶ ବିଦ୍ୟାଳୟର ପଏଣ୍ଟ। ଆରାମସେ ତିନିଟା ପଏଣ୍ଟ ଚଲେଇ ଦେଉ, କିଛି ଅସୁବିଧା ନାହିଁ। ଯେ ସତ୍ୟବାଦୀ ବନ ବିଦ୍ୟାଳୟର ପତନର ଛୁଆ ବହୁତ ଗୁଡ଼ିଏ କାରଣ ଥିଲା। ପ୍ରଥମ କାରଣ ହେଲା ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ। ଦ୍ୱିତୀୟ ପଏଣ୍ଟ ହେଲା ଅର୍ଥନୈତିକ ସମସ୍ୟା, କାରଣ ସରକାର ତାଙ୍କୁ ଏ ବିଦ୍ୟାଳୟକୁ କୌଣସି ଆର୍ଥିକ ସାହାଯ୍ୟ ଦେଇନଥିଲେ। ତା ଛଡ଼ା ପାଖ ଲୋକମାନେ ଏ ବିଦ୍ୟାଳୟ ପ୍ରତି କୌଣସି ବା ତାଙ୍କର ସହଯୋଗ ନଥିଲା। ଏବଂ ତୃତୀୟରେ କୌଣସି ନା ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁଙ୍କ ଅଂଶଗ୍ରହଣ ଥିଲା, ସରକାରୀ ସହଯୋଗର ଅଭାବ ମଧ୍ୟ ଥିଲା, ଆଉ ଯେଉଁଟା କହିଲି ସ୍ଥାନୀୟ ଲୋକଙ୍କର ବିରୋଧୀ ମନୋଭାବ ଥିଲା। ଏସବୁ କାରଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ, ଯିଏକି 1921 ମସିହାରେ ଜାତୀୟ ବନ ବିଦ୍ୟାଳୟରେ ପରିଣତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସତ୍ୟବାଦୀ ବନ ବିଦ୍ୟାଳୟ 1926 ମସିହାରେ ବନ୍ଦ ହୋଇଯାଇଥିଲା। ପିଲାମାନେ, ଏବେ ଆମେ ଗୋପବନ୍ଧୁଙ୍କର ସର୍ଟ କ୍ୱେଶ୍ଚନକୁ ଯିବା। ପ୍ରଥମ ସର୍ଟ କ୍ୱେଶ୍ଚନ ଛୁଆ ଅଛି, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା?
ଅପସନ୍ 1920, 1921, 1922, 1923। ପିଲାମାନେ, ଉତ୍ତର ହେଉଛି 1921। ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀ ନେଇ ଆରମ୍ଭ ହୋଇଥିଲା? 19, 20, 21, 22। ମନେ ଥାଅ ସେ ଗୋପବନ୍ଧୁ ପ୍ରଥମେ 19 ଜଣ ଛାତ୍ରଛାତ୍ରୀ ନେଇକି ଆରମ୍ଭ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1899, 1909, 1919, 1911। ଉତ୍ତର ହେଉଛି ପିଲାମାନେ, 1909। ପିଲାମାନେ ଦେଖ, ମୁଁ ଯେଉଁ ପ୍ରଥମ ଗୋଟେ ଭିଡ଼ିଓ ଲାଇଭ୍ କ୍ଲାସ୍ କରିଥିଲି ମାତ୍ର 5 ମିନିଟ୍ରେ, ସେ ଭିଡ଼ିଓରେ ବିଷୟର ସମସ୍ତ ବିଷୟ ବୁଝେଇ ଦେଇଥିଲି ଏବଂ ସେ 5 ମିନିଟ୍ ଭିତରେ ତୁମେ ସବୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇପାରିବ। ଏବେ ଲଙ୍ଗ କ୍ୱେଶ୍ଚନ୍ ସବୁ ବୁଝେଇଲି, ପାଖାପାଖି 3 ମାର୍କିଆ ମାତ୍ର 2ଟା ବୁଝେଇଲି, କାରଣ ମୋ ମତରେ ଏଇ 2ଟା ହେଉଛି ବିଷୟରେ ଇମ୍ପୋର୍ଟାଣ୍ଟ 3 ମାର୍କିଆ। ଆଉ ଶିକ୍ଷାର ଲକ୍ଷ୍ୟ ତ ସେଇ ଲଙ୍ଗ କ୍ୱେଶ୍ଚନ୍ ଭିତରେ ଚାଲିଯାଇଛି। ଆଉ ଏବେ ଯେଉଁ ସର୍ଟ କ୍ୱେଶ୍ଚନ୍ ଛୁଆ ଡିସ୍କସନ୍ କରୁଛି ଏବଂ ଥରେ ଦୁଇଥର ଘରେ ରିଭାଇଜ୍ କରୁଥିଲେ ଛୁଆ ପରୀକ୍ଷାରେ କୌଣସି ସର୍ଟ କ୍ୱେଶ୍ଚନ୍ ତୁମର ମଧ୍ୟ ଭୁଲ ହେବ ନାହିଁ। ଏବେ ଛୁଆ ଯିବା 4 ନମ୍ବର କ୍ୱେଶ୍ଚନ୍। ଗୋପବନ୍ଧୁଙ୍କ ଦ୍ୱାରା ପ୍ରଚଳିତ ସମ୍ବାଦପତ୍ର ନାଁ କ'ଣ? ପ୍ରଗତିବାଦୀ, ଧରିତ୍ରୀ, ପ୍ରଜାତନ୍ତ୍ର, ସମାଜ। ଉତ୍ତର ହେଉଛି ସମାଜ। ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ବୋଲି ଆଖ୍ୟାୟିତ କରିଥିଲେ? ବିଦ୍ୟା ମନ୍ଦିର, ସରସ୍ୱତୀ ମନ୍ଦିର, ମଣିଷ ତିଆରି କାରଖାନା, ବୃତ୍ତି ଶିକ୍ଷା ବିଦ୍ୟାଳୟ। ଉତ୍ତର ହେଉଛି ମଣିଷ ତିଆରି କାରଖାନା। ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ରବୀନ୍ଦ୍ରନାଥ, ଅରବିନ୍ଦ, ଗୋପବନ୍ଧୁ, ଗାନ୍ଧିଜୀ। ଉତ୍ତର ହେଉଛି ପିଲାମାନେ, ଗୋପବନ୍ଧୁ। କେବେ ସତ୍ୟବାଦୀ ବିଦ୍ୟାଳୟ ବନ୍ଦ ହୋଇଯାଇଥିଲା? 1925, 1920, 1926, 1922। ଉତ୍ତର ହେଉଛି ପିଲାମାନେ, 1926। କେଉଁଠି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅହିଂସା ମାଧ୍ୟମରେ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ଆନ୍ତର୍ଜାତୀୟ ମୂଲ୍ୟବୋଧ ଶିକ୍ଷା, ନାଗରିକତା ଶିକ୍ଷା। ଉତ୍ତର ହେଉଛି ନାଗରିକ ଶିକ୍ଷା। ସୋ ଦେଖ, 7 ନମ୍ବର କ୍ୱେଶ୍ଚନଟା ଛାଡ଼ି ଦେଇଥିଲି ଯେ ପଞ୍ଚସଖା ଯେଉଁ ଗୋପବନ୍ଧୁଙ୍କ ସମୟରେ ଥିଲେ, 5 ଜଣ ଶିକ୍ଷକ ଥିଲେ, ତାଙ୍କ ଭିତରୁ ଯେ କେଉଁ ପଞ୍ଚସଖା ଭିତରେ କିଏ ନଥିଲେ? ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମହାପାତ୍ର। ଉତ୍ତର ପିଲାମାନେ ହେଉଛି ଗୋଦାବରୀଶ ମହାପାତ୍ର। ମନେ ରଖିଥାଅ ଯେ ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର ଏବଂ ନିଜେ ଗୋପବନ୍ଧୁ ଥିଲେ। ପଞ୍ଚସଖା ତାଙ୍କୁ କୁହାଯାଉଥିଲା। ତାପରେ ଯେଉଁ 10 ନମ୍ବର, କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ଏକ ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଥିଲେ? ମନେ ରଖିଥାଅ, ମହାତ୍ମା ଗାନ୍ଧୀ କହିଥିଲେ। କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ସଙ୍ଗୀତ ଶିକ୍ଷା, ସମାଜ ସେବା, ଭାଷା ଜ୍ଞାନ, ଚାକିରି। ନା ଉତ୍ତର ହେଉଛି ସମାଜ ସେବା। ଗୋପବନ୍ଧୁଙ୍କୁ କିଏ ଉତ୍କଳ ମଣି ରୂପେ ସମ୍ବୋଧନ କରିଥିଲେ? ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ସୁଭାଷ ଚନ୍ଦ୍ର ବୋଷ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ଉତ୍ତର ହେଉଛି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। କେଉଁଟି ଗୋପବନ୍ଧୁଙ୍କ ସାହିତ୍ୟ କୃତି ଥିଲା? ଗୀତାଞ୍ଜଳି, ଚିଲିକା, କାରା କବିତା, ସାବିତ୍ରୀ। ନା କାରା କବିତା। ପିଲାମାନେ ଦେଖ, ତମର ମଧ୍ୟ ସାହିତ୍ୟ ବହିରେ ମଧ୍ୟ, ଆମର ସେକେଣ୍ଡ ଇୟର ସାହିତ୍ୟ ବହିରେ ମଧ୍ୟ ଅଛି ବନ୍ଦୀର ବୀରଗାଥା, ଯିଏକି ଗୋପବନ୍ଧୁ ରଚନା କରିଥିଲେ। ସେ ବନ୍ଦୀର ବୀରଗାଥା ଆଉ କାରା କବିତା ସେଇ ଏକା କବିତା ମଧ୍ୟରେ ଅନ୍ତର୍ଗତ। ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ କୁହାଯାଉଥିଲା? ନା ପଞ୍ଚସଖା ବୋଲି କୁହାଯାଉଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନବିଦ୍ୟାଳୟର ଅବନତିର କାରଣ ନୁହେଁ? ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, ଉପଯୁକ୍ତ ଶିକ୍ଷକଙ୍କ ଅଭାବ, ଆର୍ଥିକ ସମସ୍ୟା, ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ। ଏଇଟା ହେଉଛି ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ। ପିଲାମାନେ ଦେଖ, ଗୋପବନ୍ଧୁ ସତ୍ୟବାଦୀ ର ଏକ ଇଂରାଜୀ ବିଦ୍ୟାଳୟ, ମଧ୍ୟ ଇଂରାଜୀ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ? ନା 1909। ବନ୍ଦୀର ଆତ୍ମକଥା କିଏ ରଚନା କରିଥିଲେ? ନା ଗୋପବନ୍ଧୁ। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପତନ ହୋଇଥିଲା? ନା 1926। ଗୁପ୍ତ ବୃନ୍ଦାବନ କାହାକୁ କୁହାଯାଉଥିଲା? ନା ସତ୍ୟବାଦୀ ବନ ବିଦ୍ୟାଳୟକୁ। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇକି ଆରମ୍ଭ ହୋଇଥିଲା? ନା 19 ଜଣକୁ। ଉପଯୁକ୍ତ ଶିକ୍ଷକଙ୍କ ଅଭାବ ସତ୍ୟବାଦୀ ବନ ବିଦ୍ୟାଳୟର ପତନର କାରଣ ନୁହେଁ। ଗୋପବନ୍ଧୁ କ'ଣ ପ୍ରତିଷ୍ଠା କରିଥିଲେ? ନା ମୁକ୍ତାକାଶ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ପାଇଥିଲା? ନା 1921। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ନା ପଞ୍ଚସଖା। ପିଲାମାନେ ମନେ ରଖିଥାଅ, ସତ୍ୟବାଦୀ ବନ ବିଦ୍ୟାଳୟରେ ପଣ୍ଡିତ ନୀଳକଣ୍ଠ ଦାସ, ଯିଏକି ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହେଲା? ପିଲାମାନେ ତ 1921ରେ। ସୂର୍ଯ୍ୟାଲୋକ, ପାଣି, ପବନ ପରି ଶିକ୍ଷା ପ୍ରତ୍ୟେକର ଅଧିକାର କିଏ କହିଥିଲେ? ନା ଉତ୍କଳମଣି ଗୋପବନ୍ଧୁ ଦାସ। ପିଲାମାନେ ଦେଖ, ଏଇଠି ଯେଉଁ ଅପସନ୍ ଅଛି, ତମେ ଗୋପବନ୍ଧୁ ବିଷୟ ପଢ଼ିଲ, ମନ ଇଚ୍ଛା ଗୋପବନ୍ଧୁ ଗୋପବନ୍ଧୁ ଲେଖି ଚାଲିବା। କିନ୍ତୁ ପରୀକ୍ଷା ଯେତେବେଳେ ଆସିବ ଛୁଆ, ଏଜୁକେସନର ଅରବିନ୍ଦ ଅଛନ୍ତି, ଡୁଇ ଅଛନ୍ତି, ମହାତ୍ମା ଗାନ୍ଧୀଙ୍କ ବିଷୟ ଅଛି ଏବଂ ରୁଷୋଙ୍କ ବିଷୟ ଅଛି। ତେଣୁ ଏଇଟା ମନେ ରଖିଲେ ଯାଇକି ଆମେ ଅପସନ୍ଟା ଧରିପାରିବା। ଆମେ ସିନା ଗୋପବନ୍ଧୁ ଆଜି ପଢ଼ୁଛୁ ବୋଲି ଯେ ଅପସନ୍ ପାଇଲେ ଗୋପବନ୍ଧୁ, କିନ୍ତୁ ଟୋଟାଲ୍ ଅଛି ଓଭରଅଲ୍ ବିଷୟ ପଢ଼ିଲେ ଆମେ କ'ଣ କରିବା ନା ପରୀକ୍ଷାର ଯାହା ପଢ଼ିଲେ ବି ଆମେ ଉତ୍ତରଟା କରିପାରିବା। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଗୋପବନ୍ଧୁ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ସ୍ଥାପନ କରାଯାଇଥିଲା? ପିଲାମାନେ ମନେ ରଖିଥାଅ, 1909 ଅଗଷ୍ଟ 12। ସତ୍ୟବାଦୀ ବନ ବିଦ୍ୟାଳୟର ଗୋଟିଏ କାରଣ ଦିଅ, ପତନର କାରଣ ଦିଅ। ଯେ ଗୋପବନ୍ଧୁଙ୍କ ଦେହତ୍ୟାଗ ପରେ ବନ ବିଦ୍ୟାଳୟର ଦାୟିତ୍ୱ କେହି ସୁଚାରୁ ରୂପେ ନ ତୁଲାଇବା ହେତୁ ସତ୍ୟବାଦୀ ବନ ବିଦ୍ୟାଳୟ ପତନ ଘଟିଥିଲା। ପିଲାମାନେ ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି ଯେଉଁ ବନ ବିଦ୍ୟାଳୟରେ ଆମର ଯେଉଁ ବନ ବିଦ୍ୟାଳୟ, ଗୋପବନ୍ଧୁଙ୍କ ସହ ବନ ବିଦ୍ୟାଳୟରେ ସାମିଲ ହୋଇଥିବା ସହଚରମାନଙ୍କ ନାମ କ'ଣ? ମାନେ କିଏ କେଉଁ ଶିକ୍ଷକତା କରୁଥିଲେ? ନିଜେ ଗୋପବନ୍ଧୁ ରହିଥିଲେ, ତା ସହିତ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ଏବଂ ବାସୁଦେବ ମହାପାତ୍ର ଇତ୍ୟାଦି ସାମିଲ ହୋଇଥିଲେ। ଗୋପବନ୍ଧୁଙ୍କ ମତରେ ଶିକ୍ଷା କହିଲେ କ'ଣ ହେଉଛି? ଏଇଟା ପରୀକ୍ଷା ସବୁବେଳେ ଆସେ ଯେ ବିଦ୍ୟାଳୟ, ଏଇଟା ସିଟି ପରୀକ୍ଷାରେ ବି ଆସିଥିଲା ପିଲା। ବିଦ୍ୟାଳୟରେ ଦିଆଯାଇଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ର ଦିଆଯାଇଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ମୁକ୍ତାକାଶ ବିଦ୍ୟାଳୟର ଉଦ୍ଦେଶ୍ୟ କ'ଣ ନା କୋଠରୀ ବିହୀନ ଏକ ମୁକ୍ତ ପରିବେଶରେ ଶିକ୍ଷାଦାନ ମୁକ୍ତାକାଶ ବିଦ୍ୟାଳୟର ଉଦ୍ଦେଶ୍ୟ ଥିଲା। ଗୁପ୍ତ ବୃନ୍ଦାବନ କ'ଣ ନା ବକୁଳବନ ବିଦ୍ୟାଳୟର ସୁରମ୍ୟ ପରିବେଶକୁ ଗୁପ୍ତ ବୃନ୍ଦାବନ କୁହାଯାଉଥିଲା। ସତ୍ୟବାଦୀ ଶିକ୍ଷାର ଆଭିମୁଖ୍ୟ କ'ଣ ଥିଲା ନା ପିଲାମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବା ଏବଂ ସାମାଜିକ କୁସଂସ୍କାରକୁ ବିରୋଧ କରିବା। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ନାମ କ'ଣ ନା ବକୁଳବନ ବିଦ୍ୟାଳୟ ବା ସତ୍ୟବାଦୀ ବନ ବିଦ୍ୟାଳୟ। ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା ନା ପିଲାମାନଙ୍କ ତ ସତ୍ୟବାଦୀ ବନ ବିଦ୍ୟାଳୟର ମୁଖ୍ୟ ଥିଲା ସମାଜ ସେବା। ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଗୋଟିଏ ଲକ୍ଷ୍ୟ କ'ଣ ଥିଲା ନା ପିଲାମାନଙ୍କର ଉତ୍ତମ ଚରିତ୍ର ଗଠନ କରିବା ଏବଂ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ କରିବା। ସତ୍ୟବାଦୀ ବନ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ନାମ ଲେଖ। ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଇତ୍ୟାଦି ଶିକ୍ଷକମାନେ ସତ୍ୟବାଦୀ ବନ ବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ପିଲାମାନେ ଦେଖ, ଏ ଭିଡ଼ିଓଟି ବହୁତ କଷ୍ଟରେ ଛୁଆ ବନାଯାଇଛି, କାରଣ ସାଧାରଣତଃ ମୋର ଆନ୍ତରିକତା ରହିଛି ଯେ ପ୍ରତ୍ୟେକ ପିଲା କିପରି ପାଠ ପଢ଼ିପାରିବେ, ଘରେ ବସି କିପରି ଶିକ୍ଷା ସମ୍ବନ୍ଧରେ ସମସ୍ତ କ୍ୱେଶ୍ଚନର ଉତ୍ତର ପାଇପାରିବେ, ଯାହାଦ୍ୱାରା କି ସେମାନଙ୍କର ଭବିଷ୍ୟତର ମାର୍ଗର ପନ୍ଥା ନିର୍ଦ୍ଧାରଣ ହୋଇପାରିବ ଏବଂ ବିଶେଷ କରି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମର କିପରି ସେମାନେ କୃତକାର୍ଯ୍ୟ ହୋଇପାରିବେ, ସେଥିପାଇଁ ମୁଁ ଏଇ ଛୋଟିଆ ପ୍ରୟାସଟି କରିଛି। ମୁଁ ଚେଷ୍ଟା କରୁଛି କିପରି ଅଧିକରୁ ଅଧିକ ଭଲ ପଢ଼ାଇବା ପାଇଁ। ତେଣୁ ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।